ଝୁମ୍ପୁରା ବ୍ଲକ ପରିସର ମଧ୍ୟରେ ରହିଥିବା ସଭାଗୃହଠାରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 22 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ମନରେଗା ଯୋଜନାରୁ ହୋଇଥିବା କାର୍ଯ୍ୟଗୁଡ଼ିକ ସମ୍ପର୍କରେ ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଜବ କାର୍ଡଧାରୀ ଶ୍ରମିକମାନଙ୍କୁ ଧାର୍ଯ୍ୟ ସମୟରେ ଏବଂ ଉପଯୁକ୍ତ ପାରିଶ୍ରମିକ ମିଳୁଛି କି ନାହିଁ, ତାହା ସମୀକ୍ଷା କରିବା ସହିତ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟରେ ଶେଷ କରିବା ପାଇଁ ଯୋଗଦାନ କରିଥିବା ଅଧିକାରୀମାନେ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ ବିଡିଓ ହୃଦାନନ୍ଦ ଅଢା, ଏପିଓ ପୂର୍ଣ୍ଣଚନ୍ଦ୍ର ନାୟକ, ଏଇ ସିଦ୍ଧା ମାଝୀ, ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ମହେନ୍ଦ୍ର କୁମାର ପଟ୍ଟନାୟକ, ବ୍ଲକ ସାମାଜିକ ସମୀକ୍ଷକ ପ୍ରଦୀପ୍ତ ଘୋଡ଼ାଇ।
ପୂର୍ଣ୍ଣଚନ୍ଦ୍ର ନାୟକ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ଝୁମ୍ପୁରା ବ୍ଲକ। ଆଜିର ଯେଉଁ ବିଭିନ୍ନ 22 ଗୋଟି ପଞ୍ଚାୟତର ଆର୍ଥିକ ବର୍ଷ, ବିଗତ ଆର୍ଥିକ ବର୍ଷ 1/10/2024 ଠାରୁ 31/3/2025 ମଧ୍ୟରେ ଯେଉଁ ମନରେଗା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଉପରେ ଆଲୋକପାତ କରାଯାଇଥିଲା। ସବୁ ଯେଉଁ ପ୍ରକଳ୍ପ ଗୁଡ଼ିକ ସେଥିରେ ଆମେ କାର୍ଯ୍ୟକାରୀ କରିଛୁ, ଜନସାଧାରଣ ଅବଗତି ନିମିତ୍ତ ଆମେ ତଥ୍ୟ ଉପସ୍ଥାପନା କରିଥିଲୁ ଏବଂ ସମସ୍ତ ଏଇଥିରେ ଅନେକ 22 ଗୋଟି ପଞ୍ଚାୟତର ବିଭିନ୍ନ ଜନସାଧାରଣ ସମେତ ଜନପ୍ରତିନିଧି, ବିଭିନ୍ନ ମିଡ଼ିଆ ବନ୍ଧୁ, ବିଭିନ୍ନ ଗାଁ ଗ୍ରାମାଞ୍ଚଳରୁ ଆସିଥିବା ଲୋକମାନେ ଅଂଶଗ୍ରହଣ କରିଥିଲେ। ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଅବଗତ ଦେଇଦେବି। ଆଉ ଏଇଟା ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିଦେବି। ହାର୍ଡ଼ ନାଇଁ, ଆପଣ ଯେଉଁ ଆଜିର ଆପଣ ସହିତ ଉପସ୍ଥିତ ଥିବେ, ଜାଣିଥିବେ, ଯେଉଁ ଇସ୍ୟୁ ଗୁଡ଼ିକ ଆମେ ଉପସ୍ଥାପନା କରିଛନ୍ତି, ସେଥିରେ ବିନା ଫାଇଲ ବୋଲି ନୁହଁ, ସେମିତି କାମ ହେଇପାରେ ନାହିଁ। କାହିଁକିନା ଯେଉଁ ମଷ୍ଟର ଗୁଡ଼ିକ ବାହାରେ, ଫାଇଲ ନହେଲେ ଅନଲାଇନରେ ସେଗୁଡ଼ିକ ନିଏ ନାହିଁ। ତ ସୂଚନା ଫଳକ ଉପରେ ଯେଉଁ କଥା ପଚାରିଛନ୍ତି, ସେଗୁଡ଼ିକ ଆମେ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ ଏନସିଓର କରୁଛୁ କି ସେଗୁଡ଼ିକ ସବୁ 100% ସୂଚନା ଫଳକ ପ୍ରସ୍ତୁତ ହୋଇଥାଏ, ଫାଇଲରେ ମଧ୍ୟ ରେକର୍ଡ଼ରେ ଉପସ୍ଥାପନା କରାଯାଇଥାଏ। ଏବଂ ଯେହେତୁ କିଛି ଲେଖାରେ ଆପଣ ଯେଉଁ ଅଂଶ ଲିଭିତ ହୁଏ କିମ୍ବା ରହୁଛି, ସେଗୁଡ଼ିକ ଆମେ ନିଶ୍ଚିତ ଭାବେ ଦୃଷ୍ଟିଗୋଚରକୁ ଯେଉଁ ଆସୁଛି, ତାକୁ ଆମେ ଠିକ୍ ସଠିକ୍ କରିବା ପାଇଁ ଚେଷ୍ଟା କରୁ। ତାକୁ ଆମେ ମାନେ ଇଂଲିଶ ବା ଓଡ଼ିଆ ଯେଉଁ ମାଧ୍ୟମ ରହିଛି, ସେଗୁଡ଼ିକ ଆମେ ଓଡ଼ିଆରେ ଲିପିବଦ୍ଧ କରିବା ପାଇଁ 100% ଚେଷ୍ଟା କରୁ। ନାଇଁ, ସେମିତି ଦେଖିଲେ ତ ଆପଣ ଆଜି ଭିତରେ ବି ବସିଥିଲେ, ବିଭିନ୍ନ ବାହାରେ ବି ଲୋକ ଥିଲେ ଆଉ ନିଶ୍ଚିତ ଭାବେ ଅଛନ୍ତି। ଆପଣ ତ ମତାମତ ମଧ୍ୟ ନେଇପାରିବେ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।